ଶୀତଦିନ ଗାଜର ଏବେ ଯାହାକୁ ଯେତେ ମିଳୁଛି, ଲାଲ ଲାଲ ଗାଜର ବଢ଼ିଆ ଲାଗେ। ଏଇ ଯେଉଁ ମିଠାଟା ମୁଁ କରିବି, ଏତେ ବଢ଼ିଆ ଲାଗେ ନା। ଗାଜର ତ ସବୁବେଳେ ଖାଇବା ଉଚିତ। ବିଶେଷ କରି ଗାଜର ସମସ୍ତେ ହାଲୁଆ କରନ୍ତି ସୁଇଟ୍ ଡିସ୍ରେ, ବଢ଼ିଆ, ସମସ୍ତେ ବଢ଼ିଆ ବି ଲାଗେ। ଆଜି କିନ୍ତୁ ମୁଁ ଗାଜର ହାଲୁଆ ଦେଖେଇନି, ଅଲଗା ଟାଇପ୍ର ଗୋଟେ ସୁଇଟ୍ ଡିସ୍ ଦେଖେଇଛି, ଯେଉଁଟାକି ବହୁତ ଶୀଘ୍ର ହେବ। ଆପଣଙ୍କ ଟେନସନ୍ ନାହିଁ ଯେ କ'ଣ ମିଠା କରିବି, ସାଙ୍ଗେ ସାଙ୍ଗେ ଏଇଟା ହେବ। ଆଉ ଏତେ ବଢ଼ିଆ ଲାଗେ ନା ଏଇ ଗାଜର ମିଠା ଯେଉଁ ମୁଁ କରିଛି। ତ ଚାଲନ୍ତୁ, ଏଇଟା କେମିତି କରିଛି କହିବି। ଏଇଠି ଗୋବିନ୍ଦଭୋଗ ଚାଉଳ 2 ମୁଠା ନେଇକରି ତାକୁ ଧୋଇ ଦେଇକରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଗୋବିନ୍ଦଭୋଗ ଚାଉଳଟା ବଢ଼ିଆ ବାସ୍ନା କରେ। ଆଉ 50 ଗ୍ରାମ ଏଠି ମୁଁ ଛେନା ନେଇଛି। ଛେନା ଆଉ ଚାଉଳକୁ ଟିକେ ସୁଜି ଦାନା ରକମ ଗ୍ରାଇଣ୍ଡ କରାଯିବ, ପଲିସ୍ କରାଯିବନି। ତ ତାକୁ କରିକି ସାଇଡ଼୍ କରିଦେଲି। ଏମିତି ଲାଲ ଲାଲ ଗାଜର ଏଠି ଚୋପା ଛଡ଼େଇକିରି ତାକୁ ଧୋଇ ଦେଇଥିଲି। ଧୋଇ ଦେଇକି, ଚୋପା ଛଡ଼େଇ ଦେଇକି ତାକୁ ଏବେ ଗ୍ରେଟିଂ କରାଯିବ। ବଡ଼ ଯେଉଁ କଣା, ବଡ଼ କଣାରେ ଗ୍ରେଟିଂ କଲେ ଟିକେ ଲମ୍ବା ଲମ୍ବା ବଡ଼ ଟାଇପ୍ର ଗାଜରଟା ହେବ। ଏଇ ଟାଇପ୍ର ଗାଜର ମୁଁ 300 ଗ୍ରାମ ଗାଜର ନେଇଥିଲି। ତେବେ ଏବେ ଘିଅ ପକାଇ ଦେଇକିରି ଟିକେ କାଜୁ ଭଜା ହେବ। କାଜୁ ଟିକେ ଯେକୌଣସି ମିଠା ସୁଇଟ୍ ଡିସ୍ରେ ପକାଇଲେ ବଢ଼ିଆ ଲାଗିବ। ଏବେ ଆଉ ଟିକେ ଘିଅ ପଡ଼ିଲା, ସେ ଗାଜର ପଡ଼ିକି ଆକୁ ଭଜା ହେବ। 5 ମିନିଟ୍ ଭଲକି ଟିକେ ଭାଜିବେ, ଗାଜର ଟିକେ ଯେମିତି କମିଯିବ। ଏଇ ଟାଇପ୍ର 5 ମିନିଟ୍ ଭାଜି, ବେଶୀ ସମୟ ଭାଜିବା ଦରକାର ନାହିଁ। ହାଫ୍ ଲିଟର କ୍ଷୀର ଏଇଠି, ଫୁଟ୍ ଫେଟ୍ ବାଲା କ୍ଷୀର ଏଠି ପଡ଼ିବ। ଆଉ ଯେକୌଣସି କ୍ଷୀର ପାଉଡ଼ର ଏଇଠି ପକାଇଦେବେ। ଟିକେ ଉଷୁମ ଥିଲା ସମୟରେ କ୍ଷୀର ପାଉଡ଼ର ପକାଇଲେ ନା, ସିଏ ଆଉ ମୁଣ୍ଡା ହେବନି, ସାଙ୍ଗେ ସାଙ୍ଗେ ମିଶିଯିବ। ଆଉ କ୍ଷୀର ପାଉଡ଼ର ପକାଇଲେ ବଢ଼ିଆ, ଟିକେ ବଢ଼ିଆ ଆଉ ଟେଷ୍ଟ ଲାଗିବ। ଏବେ ସେ ଯେଉଁ ଗୋବିନ୍ଦଭୋଗ ଚାଉଳ ଆଉ ଛେନାକୁ ଗ୍ରାଇଣ୍ଡ କରିଥିଲି, ଏବେ ଏଥିରେ ଏକା ସାଙ୍ଗେ ସବୁ ପକାଇଦେଲି। ପକାଇ କାରଣ ଚାଉଳଟା ସିଝିବ ଆଉ ଗାଜରଟା ବି ଅଧା ମୁଁ ଭାଜିଥିଲି, ସିଝିବ ସେଇଟା। ଏଇ ସମୟରେ ଟିକେ ଫୁଟିବା ଆରମ୍ଭ କରିବ। ଟିକେ ମାନେ ଆପଣଙ୍କ ମିଠା ଅନୁସାରେ ଚିନି ପଡ଼ିବ ଆଉ ଟିକେ ଲୁଣ ପଡ଼ିବ। ଗୁଜୁରାତି ଗୁଣ୍ଡ ସେମିତି ହାଫ୍ ଟି ସ୍ପୁନ୍ ପକାଇଦେବେ, ବଢ଼ିଆ ବାସ୍ନା ବି କରିବ ଗୁଜୁରାତି ଗୁଣ୍ଡଟା। ବେଶୀ ସମୟ ଲାଗିବନି, କାରଣ ଚାଉଳଟା ତ ଆମେ ସୁଜି ଦାନା କରିଦେଇଛୁ, ଶୀଘ୍ର ଏଇଟା ହେବ। ପ୍ରାୟ 15-20 ମିନିଟ୍ରେ ଆପଣଙ୍କର ବଢ଼ିଆ ଟାଇପ୍ର ଗୋଟେ ମିଠା ଡିସ୍ ହେଇଗଲା। ଏବେ କାଜୁଗୁଡ଼ା ଲାଷ୍ଟରେ ପଡ଼ିବ। ଏଇ ଟାଇପ୍ର ଥଲ ଥଲ ହେଇକି ବଢ଼ିଆ ହେବ, କାରଣ ଥଣ୍ଡା ହେଲେ ଏଇଟା ପୁରା ଆହୁରି ବସିଯିବ। ଏତେ ଶୀଘ୍ର ହେବ ଆଉ ଏତେ ଟେଷ୍ଟ ଲାଗେ ନା, ମାନେ ଗୋବିନ୍ଦଭୋଗ ଚାଉଳର ବାସ୍ନା, କ୍ଷୀର ମିଶିକି ଗୋଟେ ବଢ଼ିଆ ଟାଇପ୍ର ମିଠା ହେଇଗଲା। ମୁଁ କିଛି ଗାଜର ଘିଅରେ ଭାଜିକି ରଖିଦେଇଥିଲି, ସଜେଇବା ପାଇଁ ବଢ଼ିଆ ଲାଗେ। ଯେକୌଣସି ଜିନିଷ ଆମେ କରିବା, ସଜେଇ ଦେଲେ ବଢ଼ିଆ ଲାଗିବ। ଆଉ କିଛି ପିସ୍ତା ବାଦାମକୁ ଛୋଟ ଛୋଟ କାଟିକି ଚାରିଆଡ଼େ ଲଗେଇଦେଲି, କାଜୁଟାକୁ ରଖିଦେଲି। ବଢ଼ିଆ ଦିଶୁଛି ନା? ଦେଖିଲେ ସିନା ଖାଇବା ବଢ଼ିଆ ଲାଗିବ। ଆକୁ ଫ୍ରିଜରେ ରଖିଦେବେ। 3-4 ଘଣ୍ଟା ଫ୍ରିଜରେ ରଖିଦେଲେ ସେ ବଢ଼ିଆ ଟାଇପ୍ର, ଆହୁରି ବଢ଼ିଆ ଥଣ୍ଡା ଥଣ୍ଡା ବଢ଼ିଆ ଟାଇପ୍ର ବସିଯିବ। ମୁଁ ଫ୍ରିଜରେ ରଖିଦେଇଥିଲି। ରଖିଦେଇକି ଦେଖନ୍ତୁ କେତେ ବଢ଼ିଆ ଟାଇପ୍ର ବସିଯାଇଛି। କେତେ କମ୍ ସମୟରେ ଲାଗିଲା ନା ହେବା ପାଇଁ। ଆଉ ଏବେ ପୁରା ଏକଦମ ଆପଣ ଚାମଚରେ କାଢ଼ିବେ, ଖାଇବେ। ସମସ୍ତଙ୍କୁ ନିହାତି ଏଇଟା ଭଲ ଲାଗିବ। ଗାଜର ଏଇ ନୂଆ ଟାଇପ୍ର ସୁଇଟ୍ ଡିଶ୍ଟା କରନ୍ତୁ। ଯଦି ଭଲ ଲାଗିଲା, ମୋର ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍, ଇନଷ୍ଟାରେ ଥିଲେ ମୋତେ ଫଲୋ କରିବେ।